କରୋନା ମାଡ଼ରୁ ମୁକୁଳି ପାରିନାହାନ୍ତି ବୁଲା ପଶୁପକ୍ଷୀ। ଗୁଣୁପୁର, କରୋନା ମହାମାରୀର ପ୍ରଭାବରେ ସାରା ବିଶ୍ୱ ଆଜି ଆତଙ୍କିତ। ଏହି ଅଦୃଶ୍ୟ ଭୂତାଣୁର ପ୍ରଭାବରେ ସାଧାରଣ ଜନତାଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଗରିବ ଖଟିଖିଆ କାମଧନ୍ଦା ନ ପାଇ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି। ପ୍ରକୃତରେ ବୁଦ୍ଧିମାନ ଜୀବର ଅବସ୍ଥା ଯଦି ଏପରି ଅସହାୟ, ଛାର ପଶୁପକ୍ଷୀ ବା ଏଥିରୁ କିପରି ବାଦ ପଡ଼ିବେ? କରୋନା ଛାଟରେ ପ୍ରଭାବରେ ବୁଲା ପଶୁପକ୍ଷୀ ଓ ସାରା ଜୀବଜଗତ ଆଜି ପ୍ରଭାବିତ। ସାରା ରାଜ୍ୟରେ ଏବେ ତାଲାବନ୍ଦ ରହିଛି। ସମସ୍ତ ଦୋକାନ ବଜାର, ଭୋଜନାଳୟ, ଫାଷ୍ଟଫୁଡ଼୍ କେନ୍ଦ୍ର ବନ୍ଦ ରହିଛି। ଏସବୁ କାରଣରୁ ଖାଇବାକୁ ପାଇପାରୁନାହାନ୍ତି ବୁଲା ପଶୁପକ୍ଷୀ। ଗୁଣୁପୁର ଅଞ୍ଚଳ ଏପରି ଶହ ଶହ ବୁଲା ଗାଈ ଗୋରୁ, କୁକୁର, ପାରା, ବଗ, ଛେଳି ଇତ୍ୟାଦି ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟର ସମସ୍ୟା ଦେଖାଦେଇଛି। ଖାଦ୍ୟ ଅଭାବରୁ ବୁଲା ଗାଈ ଗୋରୁ ମଇଳା ମଧ୍ୟରୁ ଖାଦ୍ୟ ଅନ୍ୱେଷଣ କରୁଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଗାଈ ଗୋରୁ ପଲିଥିନ୍ ଓ ବିଭିନ୍ନ ପ୍ରକାର ଆବର୍ଜନା ପଦାର୍ଥ ଖାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ଅସହାୟ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, କିନ୍ତୁ ଏହି ଯୋଜନା ଆମ ଗୁଣୁପୁର ଅଞ୍ଚଳ କାର୍ଯ୍ୟକ୍ଷମ ହେବାର ଦେଖିବାକୁ ମିଳୁନାହିଁ। କେତେ ଜଣ ସହୃଦୟ ବ୍ୟକ୍ତି ଏହି ଅସହାୟ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଯୋଗାଉଥିବା ଦୃଶ୍ୟ ଆମ ଟିଭି 9 ଉତ୍କଳର ପ୍ରତିନିଧି ସାଉଁଟିଥିଲେ। କିନ୍ତୁ କେତେ ଦିନ, ଯେଉଁଠି ଭୋକିଲା ମଣିଷ ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି, ଏପରି ସ୍ଥଳେ ଏହି କେତୋଟି ଦରଦୀ ମଣିଷଙ୍କ ହାତ ଟେକା ଖାଦ୍ୟର ଅସହାୟ ବୁଲା ପଶୁପକ୍ଷୀ କେତେ ଦିନ ନିଜକୁ ବଞ୍ଚାଇ ରଖିପାରିବେ, ତାହା ସମୟ କହିବ। ସରକାର ଯୋଜନା ଏପରି ବିଫଳତା ଯୋଗୁଁ କେତେ ବୁଲା ପଶୁପକ୍ଷୀଙ୍କ ଜୀବନ ଯିବ, ତାହା ସହଜରେ ଅନୁମେୟ। କେବେ ପ୍ରଶାସନ ଏହି ଅସହାୟ ବୁଲା ପଶୁପକ୍ଷୀଙ୍କ ଉପରେ ଦୃଷ୍ଟି ପଡ଼ୁଛି ଏବଂ ପ୍ରଶାସନ ସେମାନଙ୍କର ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛି, ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।